ପ୍ରସ୍ତାବିତ ଶିଳ୍ପ ପାଇଁ ଆସିଥିବା ମାଟି ପରୀକ୍ଷା ଟିମ୍କୁ ବିରୋଧ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ରାମଚଣ୍ଡୀ ରାଜସ୍ୱ ସର୍କଲ ଅନ୍ତର୍ଗତ ରାମନଗର ଓ ଖନ୍ନାସୀ ପଞ୍ଚାୟତର ଜନସାଧାରଣ ନିଜର ଭିଟା ମାଟି ନେଇ ହରିଆବାଙ୍କରେ ବାରମ୍ବାର ଠାରେ ପ୍ରସ୍ତାବିତ ଶିଳ୍ପ ପାଇଁ ଆସିଥିବା ମାଟି ଟେଷ୍ଟିଂ ଟିମ୍କୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀମାନେ। ତରୁଣକାନ୍ତ କାଞ୍ଜିଲାଲଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଲୋକେ ଜାଗା ଜମି ନେଇ ପ୍ରଶାସନିକ ପ୍ରତିବାଦରେ ସାମିଲ ହୋଇଥିଲେ। ସରକାରଙ୍କ ଅନୁମୋଦନ କ୍ରମେ 1950 ମସିହାରୁ ଓଡ଼ିଶାର ପୂର୍ବ ଉପକୂଳରେ ବସବାସ କରିଆସୁଥିବା ପରିବାରଗୁଡ଼ିକ ପ୍ରତି ରାଜସ୍ୱ ବିଭାଗ ବୈମାତୃକ ମନୋଭାବ ପୋଷଣ କରୁଛି। ଦୀର୍ଘ 5 ବର୍ଷରୁ ବା 5 ପୁରୁଷ ଧରି ବସବାସ କରିଆସୁଥିବା ଜାଗା ଜମିର କିସମ ପରିବର୍ତ୍ତନ କରିବା ପରେ କମ୍ପାନୀ ପ୍ରତିଷ୍ଠା ନେଇ ପ୍ରଶାସନ ମସୁଧା ଚଳାଇଛି। ଶରଣାର୍ଥୀ ଓ ପଡ଼ୋଶୀ ପଶ୍ଚିମବଙ୍ଗଳାରୁ ଆସିଥିବା ପରିବାର ଅଛି ବେସାହାରା। ଦୀର୍ଘ ଦିନର ଥଇଥାନ ଦାବିକୁ ଆଗ୍ରହ କରି ରାଜସ୍ୱ ବିଭାଗ ଚୁପ୍ ବସିଥିବା ବେଳେ କମ୍ପାନୀ ଅବସ୍ଥାପନ ନେଇ ବିସ୍ଥାପନ ଚିନ୍ତା ବେସାହାରା ପରିବାର ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏ ବିଷୟରେ ରାଜସ୍ୱ କର୍ତ୍ତୃପକ୍ଷ କୁହନ୍ତି ଯେ କମ୍ପାନୀ ପ୍ରତିଷ୍ଠା ନେଇ ମୃତ୍ତିକା ପରୀକ୍ଷା କରାଯିବ। ବିସ୍ଥାପନ ପୂର୍ବରୁ ଜନଶୁଣାଣି, କ୍ଷତିପୂରଣ ଓ ପୁନର୍ଥଇଥାନ ପରେ ସ୍ଥାନୀୟ ଜନତାଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଦୁଃଖ ଓ ପରିତାପର ବିଷୟ, ସରକାରୀ କଳ କେବେ ବୁଝିବ ନିରୀହ ଜନତାଙ୍କ ସମସ୍ୟା?